ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁନସାନ ଲାଗୁଛି ନା? ମୁଁ ଦେଖୁଛି ଆପଣମାନଙ୍କୁ ଟାଇମ୍ କେତେ ହେଇଛି। ଟାଇମ୍ ହେଇଛି ଟିକେ ଦେଖେଇଦେଲ।
11:37।
ଶୋଇନ କ'ଣ ପାଇଁ?
ନିଦ ହଉନି।
କ'ଣ ପାଇଁ ନିଦ ହଉନି? କ'ଣ ପାଇଁ ହଉନି କୁହ?
ସ୍ପେଶାଲ ହବ ଗୋଟେ, ସ୍ପେଶାଲ ହବ ଗୋଟେ।
କ'ଣ?
ଦେଖିଲୁ, ବାର୍ଥଡେ, ସେଥିପାଇଁ ତାକୁ ରାତି 12ଟା ବେଳେ ଗୋଟେ କେକ୍ କଟା ହବ।
ତ ସେଇଥିଲାଗି ସିଏ ଶୋଇନାହାନ୍ତି, ଚାହିଁକି ବସିକି ଖାଲି ଟାଇମ୍ ଦେଖୁଛନ୍ତି କେତେବେଳେ 12ଟା ବାଜିବ। ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗୁଡ଼୍ ନାଇଟ୍ରୁ, ଏଣ୍ଡ ହେବ ଗୁଡ଼୍ ମର୍ଣ୍ଣିଂରୁ। ଆଉ ମାନେ ଆଜି ହେଉଛି ଦିଲୁଙ୍କ ଜନ୍ମଦିନ, ସ୍ପେଶାଲ୍ ଡେ। ସେଥିପାଇଁ ଆମେ ଟିକେ ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ଯାଇଥିଲେ ମାର୍କେଟରୁ, ଗୋଟେ ଆଣିଛନ୍ତି ଛୋଟିଆ କେକ୍ଟେ। ଆଉ ତାଙ୍କ ପାଇଁ ବି ଆଣିଛନ୍ତି ଗିଫ୍ଟ। କ'ଣ ଆଣିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ, କାହିଁକିନା ମୁଁ ଧୀରେ ଧୀରେ କଥା ହେଉଛି, ରାତିରେ ଜୋରେ ଜୋରେ ଶୁଭିବ ନହେଲେ। ଟାଇମ୍ ହେଇଗଲାଣି 11:40, ରେଡ଼ି କରିବା। ସିଏ ତ ଶୋଇଲେ ଆଉ ଉଠନ୍ତିନି। ଦେଖିବା ଡାକିବା କ'ଣ ହେଉଛି ନା କ'ଣ କହୁଛ? ଇଏ ଆମର ଦୁଇଥର ଶୋଇକି ଉଠି ସାରିଲେଣି।
ଟୋଟାଲ ଶୋଇନି ମୁଁ।
ସେଲିବ୍ରେସନ୍ ହେବ। ମୋତେ ବି ନିଦ ଲାଗୁନି, ମାନେ ଲାଗୁଥିଲା, ମାନେ କ'ଣ ଟିକେ ଶୋଇଥିଲି, ତାପରେ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୁଁ କହିଲି କାଳେ ଶୋଇପଡ଼ିବି ଯଦି, ଏଥିର ଶୋଇପଡ଼ିଲେ ସକାଳୁ ସେଲିବ୍ରେସନ୍ ହେବ, କିଛି ଅସୁବିଧା ନାହିଁ। କିନ୍ତୁ 12ଟାରେ ସେଲିବ୍ରେସନ୍ ହେଲେ ଟିକେ ଖୁସି ଲାଗିବ ଆଉ ସେଇଥିପାଇଁ। ତ ମୁଁ ଦେଖୁଛି ଆପଣମାନଙ୍କୁ ତାଙ୍କ ପାଇଁ ଗିଫ୍ଟ କ'ଣ ଆସିଛି ଆଉ କେକ୍ ଫେକ୍ ସବୁ ମୁଁ ଦେଖେଇଦେବି ବ୍ଲଗ୍ରେ, ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଯିବା ସେ ରୁମ୍କୁ। ଆଉ ଆଖି, ଆଉ କ'ଣ ଆଣିଛ ଦିଲୁଙ୍କ ପାଇଁ ଦେଖାଅ। ଘୁଞ୍ଚିଗଲ ଟିକେ, ପଛକୁ ଯାଅ। ତ ଏବେ ଖୋଲୁଛନ୍ତି, କ'ଣ ଆଣିଛ ଦିଲୁଙ୍କ ପାଇଁ? ଏଇଟା ହେଉଛି ଗୋଟେ ପ୍ୟାଣ୍ଟ ଆଉ ଏଇଟା ତାଙ୍କ ସାର୍ଟଟା। ତ ପ୍ରଥମ ଥର ତାଙ୍କ ନନା ବାଛିକି ଆଣିଛନ୍ତି, ପ୍ରଥମ ଥର ନା। ଦେଖାଯାଉ ଦିଲୁଙ୍କୁ କେମିତି ଲାଗୁଛି। ଖୋଲିଲେ ଟିକେ ସାର୍ଟଟା, ଖୋଲିକି ଦେଖେଇଲା କେମିତି ଲାଗୁଛି। ପ୍ରଥମ ଥର ତାଙ୍କ ନନା ବାଛିକି ଆଣିଛନ୍ତି, ଭଲ ଲାଗୁଛି ପ୍ରିଣ୍ଟ। ବାକି ଦିଲୁଙ୍କୁ କେମିତି ଲାଗିବ ତାଙ୍କୁ ଦେଲା ପରେ, ସେ କହିଲା ପରେ ଜଣାପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗୁଛି ଏହାର କମ୍ବିନେସନ୍ଟା କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ କହିଲ?
ଧୀରେ ଧୀରେ କହୁଛି, ନହେଲେ ଉଠି ପଡ଼ିବ।
ନା, ଉଠିବେନି, ଫ୍ୟାନ୍ ଚାଲିଛି ସେ ରୁମ୍ରେ, ଶୁଭିବନି। କୁଆଡ଼େ ଯାଉଛ? ଚାଲ ଯିବା, କେକ୍ ଆଣିବା। ଏବେ ଯାଉଛୁ ଆମେ, କେକ୍ଟା ଆଣିବୁ। ଧୀରେ ଧୀରେ କବାଟ ଖୋଲୁଛନ୍ତି। ତଳ ଥାକରେ ଅଛି, ତଳ ଥାକଟା ଦେଖ। ଧୀରେ ବାହାର କର, ଖୋଲି ଦେଇଛି ମୁଁ। ଯିବା। ଫାଇନାଲି କେକ୍ ହେଇଗଲା ଅନବକ୍ସିଂ। ମୁଁ ଏଇଟା ଆକ୍ଚୁଆଲି ଆଗରୁ ଖୋଲି ଦେଇଥିଲି। ପୁରେ ମୁଁ ଟିକେ ବହୁତ ଏକ୍ସାଇଟମେଣ୍ଟ ହେଇଯାଏ, ମୋତେ ଟିକେ ବହୁତ ଖୁସି ଲାଗେ ଆକ୍ଚୁଆଲି। ସ୍ପେଶାଲ୍ ଡେ ଯାହାର ବି ହଉ, ମୋତେ ଟିକେ ଭଲ ଲାଗେ ଏମିତି ସେଲିବ୍ରେଟ୍ କରିବାକୁ। କେକ୍ଟା ଦେଖେଇଲ ଆଉ ଥରେ।
ଦେଖନ୍ତୁ।
ତ ଦେଖନ୍ତୁ, ଏଇଟା ତାଙ୍କ ସ୍ପେଶାଲ୍। ଆକ୍ଚୁଆଲି ମା ତାଙ୍କୁ କୁନି ପୁଅ ଡାକନ୍ତି, ସେଇଥିଲାଗି ଆମେ ଭାବିଲୁ କି କେକ୍ ଉପରେ କୁନି ପୁଅ ଲେଖିବାକୁ। ଆଉ ଏଇ ଯେଉଁଟା ହେଇଛି, ଏଇଟା ମୁଁ ହାତରେ କରିଦେଇଥିଲି। କେମିତି ଲାଗୁଛି କେକ୍ଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଟିକେ ପରେ ଆମେ ଯିବୁ ସେପଟ ରୁମ୍କୁ, ତାପରେ କେକ୍ କଟିଂ ହେବ।
ଏଠି।
ତ ସବୁକିଛି ରେଡ଼ି। ଏଇଟା ତାଙ୍କ କ୍ୟାପ୍। ଖାଲି ଆଉ 5 ମିନିଟ୍ ପରେ ସେଲିବ୍ରେସନ୍ ହେବ। ବାଜିଗଲା 12ଟା, ଯିବା ଆମେ। ଆସ ଆସ, ତମ ଫୋନ୍ଟା ଆସୁଛି, ରିସିଭ୍ କରୁନ। ହେଇ ଗଧ, ହାପି ବାର୍ଥଡେ। ଉଠ ଉଠ, ଆସ।
କାଲି ତ, ଆଜି ତ ଛୁଟି, ଶୋଇବ, ଏମିତି କାହିଁ ହଉଛ? ଆସ। କି ନିଦ! ସମସ୍ତେ ଉଠିଲେ ଫାଇନାଲି, 12ଟା 5 ହେଇଛି ଆଉ ଦିଲ୍ଲୀ
2 ମିନିଟ୍ ପାଇଁ ଏମିତି ନିଦ ମାଡ଼ୁଛି।
ଚିଡ଼ନ୍ତିନି ଜନ୍ମଦିନରେ।
ନିଦ ମାରିଲେ ସେ ଆଉ
ଗୋଟେ ଖୁସି ହବା କଥା। କାଟୁନ, କାଟ। Happy birthday to you.
ଘୁଞ୍ଚି ଯା, ଘୁଞ୍ଚି ଯା, ଏଇଠି ଘୁଞ୍ଚି ଯା।
Happy birthday to you, dear Dilu. Happy birthday to you.
ଆଉ କଣ?
ଏଇଟା ତମ ଜନ୍ମଦିନ ଗିଫ୍ଟ, ନିଅ। ଦେଖ, ଭଲ ଲାଗୁଛି ନା? ଏଇଠି ବସିକି ଦେଖୁନ।
ତତେ କଣ ଏମିତି ନିଦ ମାଡ଼ୁଛି 2 ମିନିଟ୍ ପାଇଁ?
କାଲି ରାତିର ସେଲିବ୍ରେସନ ଫ୍ଲପ୍ ହେଇଗଲା, କାହିଁକିନା ନିଦୁଆ ମଣିଷ, ସେଥିପାଇଁ ସେଥିରୁ ଟିକେ କଟା ହେଇଥିଲା। ଆମର ଯେ ଆଉ ଥରେ ସେଲିବ୍ରେସନ ହେଉଛି। ହଉ, ବାର୍ଥଡେ ବୟ ରେଡି ହେଇଗଲେ ଟୋପି ପିନ୍ଧିକି, ଏବେ ପିନ୍ଧିଲେ ଚଷମା, ରେଡି।
ତ ତାଙ୍କ ପାଇଁ ତାଙ୍କ ନିଦଟା ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଉଠିଲା ମାନେ ଖାଲି ଚିଡ଼ଚିଡ଼ି ହେବେ।
ଚାଲ ସମସ୍ତେ ସେଇଠିକି।
ତ ସେଥିପାଇଁ କହିଲେ ଭାଉଜ, ଆଉ ଥରେ କାଟିଦେବା।
ଆଗେ ଦେଖ, ତୁମେ ଠିଆ ହେବା ଜାଗାଟା ଦେଖା ହଉଛି।
ହଁ, ସବୁ ଦେଖା ହବ ପୁରା।
Happy birthday to you. Happy birthday to you.
ଧନ୍ୟବାଦ।
Happy birthday to dear Dilu. Happy birthday to you.
ମୁଁ ମାମା, ଯୋଉ ଗୁରୁବାର ଆଇଁଷ।
ନା, ଯୋଉ ମଗନିଷ୍ଟା ପୁରା ପିଓର ଭେଜ। ନା ମ, ମଗନିଷ୍ଟା ପିଓର ଭେଜ।
ଧନ୍ୟବାଦ, କାମ ଶେଷ। ମୁଁ ଗାଲ
ଫଟୋ ଉଠେଇବ ନା ଆଉ?
ଟିକେ ଏଇଖିଣା ଯିବି।
ଆଉ ଫଟୋ ଉଠେଇବୁ?
ଚାଲ, ଫଟୋ।
ଆଉ ଫଟୋ ଉଠେଇବ।
ନା, ଫଟୋ ଉଠେଇବୁ।
Tasty cake.
Meal ଘରେ ତ?
ଆମେ ଘରେ ବାହାର।
ତୁ ଖା, ମୁଁ ଦେଇଦଉଛି, ତୁ ଖା।
ପୂଜା ବି ସରିଯାଇଛନ୍ତି, କରିକି ଗଲେ ଠାକୁର ପୂଜା। ମା, ଆଜି କ'ଣ କରୁଛନ୍ତି ସବୁ?
କ୍ଷୀରି ଚାଉଳ ଥିଲା ଘରେ। ଶ୍ରାଦ୍ଧକୁ ଆସିଥିଲା, ଥିଲା, ଟିକେ କ୍ଷୀରି କରିଦଉଛି, ଆଜି ସାନ ପୁଅ ଜନ୍ମଦିନ।
ତ ଆଜି ଦିଲୁଙ୍କ ଜନ୍ମଦିନ, ସେଥିପାଇଁ ସେ ଉପଲକ୍ଷେ ଆମର ଘରେ ପ୍ରସ୍ତୁତ ହେଇଛି ଚାଉଳ କ୍ଷୀରି।
ସବୁ ପକେଇ ଦେଖେଇଲୁନୁ।
କ୍ଷୀରିଟା ଟାଇମ୍ ଟେକିଂ ନା, ସେଥିରୁ ଦେଖିନି। ଆଉ କେବେ କରିବା, ପୁରା ପର୍ଟିକୁଲାର ଅଳ୍ପ ଟିକେ ଦେଖିବା। ତ ଜନ୍ମଦିନରେ ହେଇଛି ଅରୁଆ ଭାତ, ଡାଲି, ଆଉ ଏଇଟା ହେଇଛି ବିନ୍ସ ଆଳୁ ଭଜା ହେବ, ବାଇଗଣ ଟିକେ ଛାଣିବି, ଶାଗ ଟିକେ ତରକାରୀ ହେବ, ଏଇଆ ଆଉ। ତ ଏଠି ବାଇଗଣ ଛଣା ହେଉଛି, ଆଉ ଏଠି ଟିକେ ଅଛି, ଛଣା ଚାଲିଛି। ହେଇଛି ଆଜି ଶାଗ ତରକାରୀ। ଆଜି ସବୁ ବିନା ପିଆଜ ରସୁଣ, ଗୁରୁବାର, ଅରୁଆ ଭାତ, ଆଉ ଏଇଠି ଅଛି ବିନ୍ସ ଆଳୁର ଭଜା, ତା ତଳେ ଡାଲି। ଏଇଠି ଅଛି ଜନ୍ମଦିନ ସ୍ପେଶାଲ କ୍ଷୀରି। ଆମର ଖିଆପିଆ ଆରମ୍ଭ ହେଇଗଲା। ବାପା ଏଇଠି ବସିଗଲେ ଖାଇବାକୁ। ହଁ, ଅଛି। ଜେଜେମା ଖାଉଛନ୍ତି ଏଠି, ଏଠି ମା ବସିଲେ ଖାଇ। ଏପଟେ ଦଳା ଦଳି ଚାଲିଛି।
କାକୁଡ଼ି ଆଉ ବିଲାତି।
କାକୁଡ଼ି ଆଉ ବିଲାତି ଝୋଳ।
ଥଣ୍ଡାକୁ କାକୁଡ଼ି।
ବଢ଼ିଆ କମ୍ବିନେସନ୍।
ମେଡ଼ିସିନ ପୁରା।
ଖାଇଦିଅ। ବଢ଼ା ବଢ଼ି ହେଇଗଲା। ଆଜି ଜନ୍ମଦିନ ଉପଲକ୍ଷେ ହେଇଛି। ମା, ରାତିରେ କ'ଣ କରିବା? ପୁରୀ କରିଦେବା?
ଦେଖିବା ଆଉ, ରାତି ହଉ ଆଉ।
ହଉ, ଆଉ ଖାଇଦେବା। ତାଙ୍କର ମୋର କ୍ଷୀରି ଖାଇନଥିଲୁ ଯେଉଁ ବନା ହେଇଥିଲା। ମା, କେମିତି ହେଇଛି କ୍ଷୀରି?
ବଢ଼ିଆ ହେଇଛି।
ଭଲ ହେଇଛି ନା?
ଭୋଜି କ୍ଷୀରି ଭଳିଆ ହେଇଛି।
ଆଉ ମିଲ୍କ ମେଡ୍ ଫିଲ୍କ ମେଡ୍ ସବୁ ପଡ଼ିଛି। ଆମେ ରେସିପି ଦେଖେଇନୁ, ପରେ ଆଉ କେବେ ଅଳ୍ପ ବନେଇଲେ ଦେଖେଇବୁ, ଅଳ୍ପ ଟିକେ।
ଭୋଜି କ୍ଷୀରି ଭଳିଆ ହେଇଛି।
ହୁଁ, ଖାଇଦେବା।
ଏବେ ଆସିଗଲି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ବନେଇବି ମୁଁ ପୁରୀ ଆଉ ଛୋଲେ ମସଲା। ଏଠି ଛୋଲେ ସିଝି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଏଇଠି ଅଟା ଚକଟି ଦେଇଛି ମେଥି ପତ୍ର ପକାଇ। ଆମର ତ ସବୁବେଳେ ମେଥି ପୁରୀଟା ହୁଏ, ସମସ୍ତେ ଭଲ ପାଆନ୍ତି। ଆଉ ଏଠି ମସଲା ବାଟିକି ରେଡ଼ି କରିଦେଇଛି, ଏବେ ତରକାରୀଟା ହେବ। ୟା ଦେହରେ ଅଛି ପୋସ୍ତ, କାଜୁ, ଅଦା ଆଉ ଗୋଟା ମସଲାରେ ଅଛି ଟିକେ ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ଏତିକି, ଆଉ ଟମାଟୋ। ତ ବନିଗଲା ଏଇଠି ପୁରୀ ଆଉ ଏଇଠି ଅଛି ମୋର ଛୋଲେ। ଜନ୍ମଦିନର ବାଳକ, କେମିତି ହେଇଛି ତରକାରୀ? ଅତି ସୁନ୍ଦର। ବାପା, ଭଲ ଲାଗୁଛି ନା? ହଉ, ଖାଇକି କୁହନ୍ତୁ। ବର୍ତ୍ତମାନ ପାଇଁ ମାଆଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆପଣମାନେ ଟିକେ କମେଣ୍ଟ କରନ୍ତୁ ତ, ଯେମିତି ଆଉ ଥଣ୍ଡା ପାଣି ନ ପିଇବେ, ପବନରେ ନ ବୁଲିବେ।
ବୁଲୁଛୁ କୁଆଡ଼ୁ?
ଖାଇବା ଏବେ ଆମେ।
ତ ଏଇଟା ଥିଲା ବର୍ଥଡେ ସ୍ପେଶିଆଲ୍। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।